ନୃସିଂହନାଥ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କାହିଁ କେଉଁ ଆବାହନ କାଳରୁ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପାରିବାସୁଦେଇ ଗ୍ରାମ ନିକଟସ୍ଥ ପ୍ରାଚୀ ଓ କୁଶଭଦ୍ରା ନଦୀର ମଧ୍ୟସ୍ଥଳୀରେ ବିରାଜମାନ ପୁରାତନ କାରୁକାର୍ଯ୍ୟ କୀର୍ତ୍ତିମାନ ନୃସିଂହନାଥ ମନ୍ଦିର। କିନ୍ତୁ ବିଡମ୍ବନାର ବିଷୟ, ରାଜଧାନୀ ଭୁବନେଶ୍ବର ଠାରୁ ମାତ୍ର 10-12 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ ଏଭଳି ଏକ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ କିଭଳି ସ୍ଥାନୀୟ ପ୍ରଶାସନ ଓ ଦେବୋତ୍ତର ବିଭାଗ ଦୃଷ୍ଟିଗୋଚର ହେଲା ନାହିଁ, ତାହା ଖୁବ୍ ଜଣାପଡୁଛି। ସୂଚନାଯୋଗ୍ୟ, ଦୀର୍ଘ ଦିନରୁ ଏହି ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ଉପରେ ଅନାବନା ଗଛଲତା ଉଠିବା ସହ ମନ୍ଦିର ପରିସର ମଧ୍ୟରେ ପଙ୍କ ଓ କାଦୁଅ ପାଣି ଜମି ରହିଥିବାରୁ ମନ୍ଦିର ଭଗ୍ନ ଅବସ୍ଥାରେ ପହଞ୍ଚିଲାଣି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ମନ୍ଦିରରେ ଥିବା ଠାକୁରଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ନିକଟସ୍ଥ କେତେକ ବ୍ରାହ୍ମଣ ପରିବାର ତୁଲାଉଛନ୍ତି। ତେବେ ଏହି ମନ୍ଦିର ରକ୍ଷଣାବେକ୍ଷଣ ପାଇଁ କୌଣସି ସରକାରୀ କର୍ମଚାରୀ ନାହାନ୍ତି। ସେଥିପାଇଁ ମନ୍ଦିର ଏଭଳି ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ ଭଗ୍ନ ଅବସ୍ଥାରୁ ଏହି ମନ୍ଦିର ଉଦ୍ଧାର ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକଙ୍କ ମତ ରହିଛି।